ଆପଣ ସକାଳୁ ଆରାମରେ ଉଠିକି ମୁହଁ ଧୋଇବା ପାଇଁ ବେସିନ୍ ପାଖକୁ ଗଲେ। ବେସିନ୍ ପାଖକୁ ଯାଇ ଟ୍ୟାପ୍ଟି ଖୋଲି ଯେତେବେଳେ ପାଣିକୁ ଆପଣଙ୍କର ହାତରେ ଧରି ପାଣିକୁ ମୁହଁରେ ମାରିଲେ, ସେତେବେଳେ ଆପଣଙ୍କୁ ପୁରା କରେଣ୍ଟ ମାରିଲା ଭଳିଆ ଲାଗିଲା। ଗୋଟେ ସାଇଡ଼୍ର ମୁହଁ ଯେମିତି ଟୋଟାଲ୍ କିଏ ଗୋଟେ କାଟିଦେଲା ଭଳିଆ ଲାଗିଲା। ଯେମିତି କରେଣ୍ଟ ମାରିଲେ ସେନ୍ସେସନ୍ ଲାଗେ, ସେହି ପ୍ରକାର ସେନ୍ସେସନ୍ ଆପଣଙ୍କୁ ମୁହଁରେ ଅନୁଭୂତ ହେଲା ଏବଂ ତାପରେ ଡିଫରେଣ୍ଟ ଡିଫରେଣ୍ଟ ଏପିସୋଡ଼ିକ୍ ହିସାବରେ ଏହି ପେନ୍ଟି ଆପଣଙ୍କ ସବୁବେଳେ ଆପଣଙ୍କ ପାଖେ ରହିଗଲା। କେତେବେଳେ ମୁହଁର ଗୋଟେ ସାଇଡ଼କୁ ଟଚ୍ କଲେ କିମ୍ବା ଯେତେବେଳେ କେଉଁ ଜିନିଷଟି ଖାଉଛନ୍ତି ସେ ଜାଗାରେ ଟିକେ ପ୍ରେସର୍ ପଡ଼ିଲେ, କିମ୍ବା ଯେତେବେଳେ ଥଣ୍ଡା ପବନ ସେ ଜାଗାରେ ବାଜିବ ସେଇ ଟାଇମ୍ରେ, କିମ୍ବା ଯେତେବେଳେ ପାଣି ବାଜିବ ସେ ଟାଇମ୍ରେ, ସେ ଜାଗାରେ ଆପଣ ସବୁବେଳେ କରେଣ୍ଟ ଭଳିଆ ସେନ୍ସେସନ୍ ଅନୁଭବ କଲେ। ଏବଂ ଏହି ରୋଗରେ ଆକ୍ଚୁଆଲି ପୀଡ଼ିତ ଅଛନ୍ତି ବଲିଉଡ଼ର ଜଣେ ଆକ୍ଟର ସଲମାନ ଖାନ। ତାଙ୍କର ରୋଗର ଆକ୍ଚୁଆଲ ନାଁ ହେଉଛି ଟ୍ରାଇଜେମିନାଲ ନ୍ୟୁରାଲଜିଆ। ଆକ୍ଚୁଆଲି ଆମ ବ୍ରେନ୍ରୁ ଗୋଟେ କ୍ରେନିଆଲ ନର୍ଭ ଆସିଥାଏ, ତାକୁ ଟ୍ରାଇଜେମିନାଲ ନର୍ଭ ବୋଲି କହିଥାନ୍ତି ଏବଂ ତାହାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ ଅଛି। ଏବଂ ମୁଖ୍ୟତଃ ଏ ଯେଉଁ 2 ଏବଂ 3, ଏଇ ଜାଗାରେ ଯେତେବେଳେ ଆମର ପାଣିଟି ବାଜିଥାଏ କିମ୍ବା ଯେତେବେଳେ ଥଣ୍ଡା ପବନଟି ବାଜିଥାଏ, ସେତେବେଳେ ସେ ନର୍ଭଟି ଇରିଟେଟ୍ ହେଇଯାଇକି ଆମର ଟ୍ରାଇଜେମିନାଲ ନ୍ୟୁରାଲଜିଆ କରିଥାଏ। ଏଥିରେ ମୁଖ୍ୟତଃ ଗୋଟେ ଆର୍ଟରୀ ବ୍ରେନ୍ର, ଯାହାକୁ ଆମେ ସୁପେରିୟର ସେରିବେଲାର ଆର୍ଟରୀ ବୋଲି କହିଥାଉ, ସେହି ଆର୍ଟରୀଟି ମଧ୍ୟ କମ୍ପ୍ରେସ୍ ହେଇଯାଇଥାଏ। ଏଇଟା ମୁଖ୍ୟତଃ ମୁହଁର ଗୋଟେ ସାଇଡ଼୍ରେ ହିଁ ଦେଖାଯାଇଥାଏ ଏବଂ ଯେତେବେଳେ ଏହା ମୁହଁର ଦୁଇ ସାଇଡ଼୍ରେ ଦେଖାଯାଇଥାଏ, ତେବେ ଆମେ ବ୍ରେନ୍ର ଅନ୍ୟ କିଛି ରୋଗ ଯେମିତି ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ମଧ୍ୟ ସସ୍ପେକ୍ଟ କରିଥାଉ। ତ ଏହାର ଡାଇଗ୍ନୋସିସ୍ ଆମେ କେମିତି କରିବା? ଏହାର ମୁଖ୍ୟତଃ କ୍ଲିନିକାଲି ହିଁ ଡାଇଗ୍ନୋସିସ୍ କରାଯାଇଥାଏ। ଏଇ ଯେଉଁ ରୋଗ ଅଛି, ଏଇଟା ଡେଣ୍ଟାଲ କିଛି କଣ୍ଡିସନ୍ ସହିତ ମଧ୍ୟ ମିମିକ୍ କରିଥାଏ। ଏଥିପାଇଁ ସ୍ପେଶିଆଲିଷ୍ଟ MRI technique ଦରକାର ହେଇଥାଏ, ଯାହାଦ୍ୱାରା କି ଏଇ ରୋଗକୁ ଆମେ ଡିଟେକ୍ଟ କରିପାରିବା। ତ ଏହାର ଟ୍ରିଟମେଣ୍ଟ କେମିତି କରିବା? ଫାର୍ଷ୍ଟ ତ ଆମେ କିଛି ଟ୍ୟାବଲେଟ୍ସ କିମ୍ବା ମେଡ଼ିକେସନରେ ଏହାକୁ ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିବା କଥା। ଡିଫରେଣ୍ଟ ଡିଫରେଣ୍ଟ ଟ୍ୟାବଲେଟ୍ ଯେମିତି କାର୍ବାମାଜେପିନ୍ ହେଲା କିମ୍ବା ଲେମୋଟ୍ରିଜିନ୍ ହେଲା, ଏହିସବୁ ଟ୍ୟାବଲେଟ୍ ଗୁଡ଼ା ମଧ୍ୟ ଏହି କଣ୍ଡିସନରେ ଦିଆଯାଇଥାଏ। ଯେତେବେଳେ ଏହି ମେଡ଼ିକେସନରୁ କିଛି ଲାଭ ହୁଏ ନାହିଁ, ତେବେ ବଟୁଲିନିୟମ୍ ଟକ୍ସିନ୍ ଦେଇକି ମଧ୍ୟ ଏହାର ଟ୍ରିଟମେଣ୍ଟ କରାଯାଇଥାଏ ଏବଂ ଲାଷ୍ଟ ଅପସନ୍ ହିସାବରେ, ସର୍ଜରୀ ହିସାବରେ ମାଇକ୍ରୋଭାସ୍କୁଲାର ଡିକମ୍ପ୍ରେସନର ଅପସନ୍ ମଧ୍ୟ ରହିଥାଏ। ଯେତେବେଳେ ଏହି କଣ୍ଡିସନ୍ ଡେଭଲପ୍ ହୋଇଥାଏ, ବହୁତ ଲୋକ ଭାବିଥାନ୍ତି କି ତାଙ୍କର ଦାନ୍ତରେ କ'ଣ ଅସୁବିଧା ଅଛି ଏବଂ ସେହି ପେନ୍ଟା ଆପଣଙ୍କର ଗାଲ ପାଖକୁ ଯାଉଛି ଏବଂ କାନ ପାଖକୁ ଯାଉଛି। ତେଣୁ ଯଦି ବି ଆପଣଙ୍କର ଗାଲର ଗୋଟେ ସାଇଡ଼୍ରେ ଆପଣଙ୍କୁ ଇଲେକ୍ଟ୍ରିକ୍ ସକ୍ ମାରିଲା ଭଳି ସେନ୍ସେସନ୍ ଅନୁଭୂତ ହେବ, ତା'ର ବିଳମ୍ବ ନକରି ଯଥାଶୀଘ୍ର ଡକ୍ଟରକୁ ଦେଖି ଟ୍ରିଟମେଣ୍ଟ କରିବେ। ଧନ୍ୟବାଦ।